ସରଗରମ ହେବ ମୌସୁମୀ ଅଧିବେଶନ। ଗୃହ କାର୍ଯ୍ୟ ଏଥର ସରଗରମ ହେବାର ଆଲୋଚନା ଜୋର ଧରିଛି, କାରଣ ବିରୋଧୀଙ୍କ ପାଖରେ ପୁଳା ପୁଳା ପ୍ରସଙ୍ଗ ରହୁଛି, ମୁଦ୍ଦା ରହୁଛି ସରକାରଙ୍କୁ ଟାର୍ଗେଟ କରିବା ପାଇଁ ଏବଂ ସରକାରୀ ଦଳ ତରଫରୁ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଇଛି, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଯେ କିଭଳି ଭାବରେ ସେମାନଙ୍କୁ କାଉଣ୍ଟର କରାଯିବ। ଏବଂ ବିଶେଷ କରି 18 ତାରିଖରୁ ଯେହେତୁ ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ସ୍ୱଳ୍ପ ସମୟ ଅବଧି, ମାତ୍ର 7 ଦିନର ଏ ଅଧିବେଶନ ରହିବ, ତେଣୁ ସେତିକି ଦିନ କିଭଳି ରାଜ୍ୟବାସୀଙ୍କ ହିତ ଉଦ୍ଦେଶ୍ୟରେ ଆଲୋଚନା କରାଯାଇପାରିବ, ସରଗରମ ରହିବ ତ ନିଶ୍ଚିତ ଭାବରେ ଗୃହ କାର୍ଯ୍ୟ, କିନ୍ତୁ ସୁରୁଖୁରୁରେ କିଭଳି ଚାଲିବ ତାକୁ ନେଇ ଆଜି ସର୍ବଦଳୀୟ ବୈଠକ ବସିଛି। ସରଗରମ ହେବ ବିଧାନସଭାର ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ସଜବାଜ ହେଉଛନ୍ତି, କିନ୍ତୁ ସେପଟେ ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ମଧ୍ୟ ଶାସକ ଦଳ ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସରକାରୀ ମୁଖ୍ୟ ସଚେତକ, ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ସମେତ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ସମସ୍ତ ଦଳମାନଙ୍କର ସହ ଆଲୋଚନା କରୁଛନ୍ତି ବାଚସ୍ପତି। ଆସନ୍ତା 18 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ, ଯାହା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ଅଧିବେଶନରେ ମୋଟ 7ଟି କାର୍ଯ୍ୟଦିବସ ରହିଛି, ସ୍ୱଳ୍ପ ସମୟର ଅବଧି ରହୁଛି। ଏହି ଅଧିବେଶନ ଭିତରେ ଆଇନ ଶୃଙ୍ଖଳା, ମଣ୍ଡି ସମସ୍ୟା ସହ ସାର ସମସ୍ୟା, ନାରୀ ନିର୍ଯାତନା ପ୍ରସଙ୍ଗ, ଇଏ ସବୁକୁ ଉଠାଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ଏପରିକି ସରକାରଙ୍କ ବିରୋଧରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି ମଧ୍ୟ ପୂର୍ବରୁ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ସେପଟେ ଏହି ଅଧିବେଶନକୁ ସଫଳତାର ସହ ଚଳାଇବାକୁ ସରକାର ପ୍ରସ୍ତୁତ ମଧ୍ୟ ହେଉଛନ୍ତି ଯେ 7 ଦିନର ଅବଧି ରହୁଛି କାର୍ଯ୍ୟଦିବସର ଏବଂ ଇଏ ଏତିକି ଦିନ ବା ସ୍ୱଳ୍ପ ସମୟର ଯେଉଁ ମୌସୁମୀ ଅଧିବେଶନ ଆଗକୁ ବସିବାକୁ ଯାଉଛି 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ, ସେ ସମୟ ଭିତରେ କିଭଳି ରାଜ୍ୟବାସୀଙ୍କ ହିତ ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ ଏବଂ ଯଦି ଆବଶ୍ୟକ ପଡ଼େ କ'ଣ ବିଲ୍ ପାସ୍ କରାଯିବ, ଇଏ ସବୁକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରସଙ୍ଗ ବା ଅନେକ ଗୁଡ଼ିଏ ପ୍ରଶ୍ନ। କିନ୍ତୁ ଏସବୁ ଭିତରେ ବାଚସ୍ପତି ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି, ଯାହାର ଔପଚାରିକତା ମଧ୍ୟ ରହିଥାଏ ଏବଂ ପ୍ରତ୍ୟେକ
ପୂର୍ବରୁ ତ ଚିଠି କରାଯାଇଥିଲା ନେତାମାନଙ୍କୁ, ସବୁ ନେତାମାନଙ୍କୁ
କାହାକୁ ଚିଠି କରାଯାଇଥିଲା? ଦେଖେଇଲେ ଚିଠି ଆପଣ? କୋଉଠି ଦେଖେଇଲେ ଚିଠି? ଚିଠି କାହାକୁ କରାଯାଇନି। ଫୋନରେ କୁହାଯାଇଛି ଯେ ଯୋଉ ପ୍ରୋଗ୍ରାମରେ ଯିଏ ଆସିପାରି ପହଞ୍ଚିବା କଥା ପହଞ୍ଚି, କାହାକୁ ଚିଠି କରାଯାଇନି।
ମ୍ୟାଡ଼ାମ, ଆଉ ଗୋଟେ କଥା, ଶ୍ରୀମୟୀ ମିଶ୍ର ପୂର୍ବରୁ ଧୃତରାଷ୍ଟ୍ର କଥା କହିଥିଲେ, ଏବେ ସନ୍ନ୍ୟାସୀ କଥା କହିକି ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି। ସେ ଶ୍ରୀମୟୀ ଅସନ୍ତୁଷ୍ଟ ଅଛନ୍ତି?
ସେ କାହାକୁ ଟାର୍ଗେଟ କରୁଛନ୍ତି କ'ଣ ନାହିଁ ତାଙ୍କୁ ପଚାରନ୍ତୁ। ସେ କାହିଁକି ଅସନ୍ତୁଷ୍ଟ ତାଙ୍କୁ ପଚାରନ୍ତୁ। ସେ ସନ୍ତୁଷ୍ଟ କାହିଁକି ଥିଲେ, ଫେର ଅସନ୍ତୁଷ୍ଟ କାହିଁକି ହେଉଛନ୍ତି ତାଙ୍କୁ ଆପଣ ପଚାରନ୍ତୁ, ସେ କହିବେ।
ଆକ୍ସନ ନିଆଯିବ କି ମ୍ୟାଡ଼ାମ? ଶୃଙ୍ଖଳା କମିଟି
ସେ ନିଶ୍ଚିତ ଭାବରେ ଶୁଣନ୍ତୁ, ଆପଣ ଜାଣିଛନ୍ତି ସେ କେମିତି ସନ୍ତୁଷ୍ଟ ହେଇଥିଲେ, ଆପଣମାନେ ବି ଜାଣିଛନ୍ତି କାହିଁକି ସେ ଅସନ୍ତୁଷ୍ଟ ହେଉଛନ୍ତି। ତେଣୁ ଆପଣ ତାଙ୍କୁ ପଚାରିକି ବୁଝନ୍ତୁ ସେ କାହିଁକି ଅସନ୍ତୁଷ୍ଟ ହେଉଛନ୍ତି।
ଆକ୍ସନ ନିଆଯିବ? ଗଣମାଧ୍ୟମରେ ଏମିତି ବିବୃତ୍ତି ଦଉଛନ୍ତି।
ମିଛ ସନ୍ନ୍ୟାସୀ କଥା କହିଲେ।
ଦଳ ଭିତରେ ଦଳ ବିରୋଧୀ କାମ ଯିଏ କରିବ, ମାନ୍ୟବର ନେତା ଯାହା ନିଷ୍ପତ୍ତି ନେବା କଥା ଠିକ ସମୟରେ ନେବେ।
ସସ୍ପେଣ୍ଡ ହେଇଯିବ। हिंदी भी बोल दीजिए, हिंदी।
ମ୍ୟାଡ଼ାମ ଭାଇ।
ତେବେ ବିଧାନସଭା ଅଧିବେଶନ ସରଗରମ ହେବ ମୌସୁମୀ ଅଧିବେଶନ, ଇଏ ଆଲୋଚନା କରାଯାଉଛି। ସର୍ବଦଳୀୟ ବୈଠକ ଆଜି ଡାକିଥିଲେ ବାଚସ୍ପତି ସୁରମା ପାଢ଼ୀ। ତାଙ୍କ ଅଧ୍ୟକ୍ଷତାରେ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସରକାରୀ ମୁଖ୍ୟ ସଚେତକ, ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ସମେତ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ତେବେ ମୁଖ୍ୟ ମୁଦ୍ଦା ରହୁଥିଲା ଯେ ବିଧାନସଭାକୁ କିଭଳି ସୁରୁଖୁରୁରେ ଚଲାଯିବ ବା ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ସମସ୍ତ ଦଳମାନଙ୍କ।
ଚଳିତ ମୌସୁମୀ ଅଧିବେଶନରେ ବାଚସ୍ପତି ଆମକୁ ସହଯୋଗ ମାଧ୍ୟମରେ ସାମ୍ବିଧାନିକ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଅନୁସାରେ ଆମେ ସମର୍ଥନ କରିବା, ପରିଚାଳନା କରିବା ପାଇଁ ଆମେ ସହମତ ହେଲୁ। ଆସନ୍ତା ଆମେ ଅନେକ ସମସ୍ୟା ଗୁଡ଼ା ଅଛି, ଆମେ ଆସନ୍ତାକାଲି ବିଧାନସଭା ଆମର ବିଧାୟକ ଦଳ ବୈଠକ ବସିବ, ତାପରେ ଆମେ ତାର ସେଠି ଆମେ ଆପଣଙ୍କୁ ଜଣାଇ ଦିଆଯିବ।
କଣ ପ୍ରସଙ୍ଗ ସବୁ ଉଠେଇବେ? କଣ ପ୍ରସଙ୍ଗ ସବୁ ଉଠେଇବେ?
ମୁଖ୍ୟ ପ୍ରସଙ୍ଗ କଂଗ୍ରେସର କଣ?
ଦେଖନ୍ତୁ, ଆସନ୍ତାକାଲି ଆମର ବୈଠକ ବସିଲା ପରେ, ବିଧାୟକ ଦଳ ବୈଠକ ବସିଲା ପରେ ସେଠି ପରେ ହିଁ ଆପଣଙ୍କୁ ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଅବଗତ କରାଇଦେବୁ।
ଅନାସ୍ଥା ଆଣିବେ ସାର୍?
ସାର୍, ଆପଣ ଅନାସ୍ଥା ସଂକ୍ରାନ୍ତ ଯୋଉ ବିଚାର କରୁଥିଲା ଦଳ ପିସି ସଭାପତି,
ଅନାସ୍ଥା ଆଣିବେ?
ଯାହା ବି ଆପଣ ଯେଉଁ ଯେଉଁ କଥା କହୁଛନ୍ତି, ଯାହା ଯାହା ବି ଆମର ହେବ, ଆମେ ବିଧାୟକ ଦଳ ବୈଠକ ବସିଲା ପରେ ହିଁ ଆମେ ତାର ନିଷ୍ପତ୍ତି ଆପଣ ଆସନ୍ତାକାଲି ଆମେ ଜଣାଇ ଦିଆଯିବ।
ସାର୍, ଆଇନ ଶୃଙ୍ଖଳା ମହିଳା ସୁରକ୍ଷା ପ୍ରସଙ୍ଗଟା ଥିଲା, ଏଥର ବି ରହିବ କି? ଆଇନ ଶୃଙ୍ଖଳା ମହିଳା ସୁରକ୍ଷା ପ୍ରସଙ୍ଗ ଥିଲା ପୂର୍ବରୁ।
ଆପଣ ତ ଆସନ୍ତାକାଲି ବିଧାୟକ ଦଳ ବୈଠକ ପରେ ମୁଁ ଆପଣମାନେ ସମସ୍ତ ଅବଗତ ହେବି।
Sir, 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 ଟିକେ।
ଆପଣ ଯୋଉ କରାହଉଥିଲା, କଂଗ୍ରେସକୁ ସୁଯୋଗ ଦିଆଯାଉନି, ସେ କଥାକୁ କହିଲେ କି ଆଜି ସର୍ବଦଳୀୟ ବୈଠକ?
ବିଧାୟକଙ୍କ କଣ୍ଠରୋଧ
ଯାହା ଯାହା ବର୍ତ୍ତମାନ ଯେଉଁ କହିବା କଥା, ଯାହା ଆମର ଦଳ ତରଫରୁ ଷ୍ଟାଣ୍ଡ ହେବା କଥା ଆମେ ସବୁ କହିଲୁ। ସ୍ପିକର ଆମକୁ ସହଯୋଗ ମାଗିଲେ ଆମେ ବିଧାନସଭା ବିଧି ଅନୁସାରେ କାର୍ଯ୍ୟକାରୀ ହେବା ପାଇଁ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଆମେ ଆସନ୍ତାକାଲି ଆମର ବିଧାୟକ ଦଳ ବୈଠକ ଅଛି, ତା ବସିଲା ପରେ ନିଶ୍ଚିତ ଆପଣମାନଙ୍କୁ ଅବଗତ କରାଯିବ।
ବୈଠକରେ ସାର୍ କୋଉ କୋଉ କଥା ଆଲୋଚନା ହେବ, କୋଉ କୋଉ ପ୍ରସଙ୍ଗ ଆଲୋଚନା ହେବ ବୈଠକରେ, ଆସନ୍ତାକାଲି ବୈଠକରେ?
ମୁଁ ନାଇଁ, ଆମ ସମସ୍ତ ବିଧାୟକ ଆସିଲା ପରେ ଆମେ ଆମର ଯାହା ଯାହା ଆମେ ଆମର ଆଲୋଚନା ହେଲା ପରେ ଆପଣଙ୍କୁ ନିଶ୍ଚିତ ଭାବେ ପାଇଁ ଆମେ ଆପଣଙ୍କୁ ଅବଗତ କରାଇଦେବୁ।
ସାର ସାର କଥା।
ଆସନ୍ତାକାଲି ଆପଣ ଜାଣିପାରିବେ।
Okay, thank you.
Sir.
ପ୍ରତିକ୍ରିୟା ଆପଣମାନେ ଶୁଣୁଛନ୍ତି ଗୋଟିଏ ପରେ ଗୋଟିଏ ନେତାଙ୍କର। ବିରୋଧୀ ଦଳ ନେତା ପ୍ରମିଳା ମଲ୍ଲିକଙ୍କର ଆପଣ ପ୍ରତିକ୍ରିୟା ପୂର୍ବରୁ ଶୁଣୁଥିଲେ, ବର୍ତ୍ତମାନ ଇଏ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ସର୍ବଦଳୀୟ ବୈଠକ ବର୍ତ୍ତମାନ ଶେଷ ହୋଇଛି ଏବଂ ସମସ୍ତେ ବାହାରି ଇଏ କଥା ଗୋଟେ ପ୍ରକାର ଉତ୍ତର ରଖୁଛନ୍ତି ଯେ ବିଧି ଅନୁସାରେ କାର୍ଯ୍ୟ ତ ନିଶ୍ଚିତ ଭାବରେ କରାଯିବ, ଗୃହର ଯେଉଁ ସବୁ କାର୍ଯ୍ୟ ରହିଛି, କାରଣ ଗୋଟେ ଔପଚାରିକତା ରହିଥାଏ। ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ଗୃହ ମୁଖିଆ ଡାକିଥାନ୍ତି, ସର୍ବଦଳୀୟ ବୈଠକ ଡାକିଥାନ୍ତି, ସମସ୍ତଙ୍କ ସହିତ ଆଲୋଚନା କରିଥାନ୍ତି ଯେ ଆମେ ରାଜ୍ୟବାସୀଙ୍କ ହିତ ଦୃଷ୍ଟିରୁ ଆଲୋଚନା କିଭଳି କରିବା, ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା। କିନ୍ତୁ ତା ଭିତରେ ଗୋଟେ ପ୍ରକାର କିନ୍ତୁ ପରନ୍ତୁ ବି ରହିଥାଏ। ଯେଉଁଭଳି ଭାବରେ ରାମଚନ୍ଦ୍ର କାଡାମ ମଧ୍ୟ କହୁଥିଲେ ଯେ ଆସନ୍ତାକାଲି ତାଙ୍କର ବିଧାୟକ ଦଳ ବୈଠକ ରହୁଛି, ପ୍ରତ୍ୟେକ ଦଳର ମଧ୍ୟ ନିଶ୍ଚିତ ବିଧାୟକ ଦଳ ବୈଠକ ରହୁଛି। ସେମାନଙ୍କ ସହିତ ଆଲୋଚନା କରିବା ପରେ କ'ଣ ସେମାନେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ରଣନୀତି ଗୋଟେ ପ୍ରକାର ପ୍ରସ୍ତୁତ କରୁଛନ୍ତି, ମୁଖ୍ୟ ମୁଦ୍ଦା ସେମାନେ କ'ଣ କ'ଣ ସବୁ ଆଗୁଆ ରଖିବେ, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ତେଣୁ ତା ଭିତରୁ କାହାକୁ ପ୍ରଥମେ ରଖି କାହାକୁ ପରେ ରଖି କ'ଣ ବ୍ଲୁପ୍ରିଣ୍ଟ ସେମାନେ ପ୍ରସ୍ତୁତ କରିବେ, ବିଧାୟକ ଦଳ ବୈଠକରେ ଆଲୋଚନା ହେବା ପରେ ଗୃହ କାର୍ଯ୍ୟ କିଭଳି ଭାବରେ ଚାଲିବ ତାହା ପରବର୍ତ୍ତୀ ସମୟରେ ହିଁ ଦେଖିବାକୁ ବାକି ରହିବ। କାରଣ ସର୍ବଦଳୀୟ ବୈଠକ ତ ଡକାଯାଇଥାଏ ଏବଂ ସୁଚାରୁ ରୂପେ ସୁପରିଚାଳନା ସହିତ ଗୃହ କାର୍ଯ୍ୟ ହେବ ବୋଲି ଆଲୋଚନା କରାଯାଇଥାଏ, ସମସ୍ତଙ୍କର ସହମତି ରହିଥାଏ ବୋଲି ମଧ୍ୟ ଶୁଣିବାକୁ ମିଳିଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ଗୃହ କାର୍ଯ୍ୟ କିଭଳି ବାରମ୍ବାର ମୁଲତବୀ କରିବାକୁ ପଡ଼ିଥାଏ ବାଚସ୍ପତିଙ୍କୁ, ତାହା ସାରା ରାଜ୍ୟବାସୀଙ୍କୁ ମଧ୍ୟ ଜଣା ଏବଂ ଗୃହ କାର୍ଯ୍ୟ ଭଲ ଭାବରେ ଅନେକ ସମୟରେ ଚାଲିପାରେ ନାହିଁ ତାହା ମଧ୍ୟ ଆମେ ଦେଖିଛେ। କିନ୍ତୁ ଚଳିତ ମୌସୁମୀ ଅଧିବେଶନ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ତ ସରଗରମ ରହିବ। ଇଏ ସ୍ୱଳ୍ପ ସୀମିତ ଅଧିବେଶନ କିଭଳି ଭାବରେ ଚାଲିବ ତା ଉପରେ ସମସ୍ତଙ୍କର ନଜର ଏବଂ ବିଶେଷ କରି ବିଧାୟକ ଦଳ ବୈଠକ ଯେତେବେଳେ ବିଭିନ୍ନ ଦଳ ଡାକିବେ ସେମାନଙ୍କର କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଦେବାଶିଷ ସାସମଲ। ଦେବାଶିଷ, ପ୍ରଥମେ ଅପଡେଟ୍ ନେବା ପାଇଁ ଚାହିଁବୁ।
ବୈଠକ ଯାହାକି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସର୍ବଦଳୀୟ ବୈଠକ ରହିଥିଲା ଏବଂ ଏହି ବୈଠକ ଶେଷ ହେବା ପରେ ନିଶ୍ଚିତ ରୂପେ ଆପଣ ଶୁଣିଥିବେ ଯେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସିଧାସଳଖ କହିଛନ୍ତି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ସାର ପ୍ରସଙ୍ଗ କଥା କୁହନ୍ତୁ, ଜନପ୍ରତିନିଧିଙ୍କର କ୍ଷମତା ସମ୍ପର୍କିତ ପ୍ରସଙ୍ଗ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ରହିଛି। ଏସବୁ ପ୍ରସଙ୍ଗକୁ ସେ ଉତ୍ଥାପନ କରିବେ। ବିଧାନସଭା ବାହାରେ ଏଗୁଡ଼ିକ ଉତ୍ଥାପନ ହେଉଥିଲା ଏବଂ ଏବେ ବିଧାନସଭା ଉତ୍ଥାପନ ହେବ। ଅନ୍ୟପଟେ ଆପଣ ସେ ମଧ୍ୟ କହିଛନ୍ତି ବାଚସ୍ପତି ଏନେଇ ତାଙ୍କୁ ସହଯୋଗ ଲୋଡ଼ିଛନ୍ତି କି କିଭଳି ଭାବରେ ଯାହାକି ରହିଛି ବିଧାନସଭାର ମୌସୁମୀ ଅଧିବେଶନ ଖୁବ ସଂକ୍ଷିପ୍ତ ଅଧିବେଶନ ରହିଛି, ତାହା ସୁଚାରୁ ରୂପେ କିଭଳି ଭାବେ ପରିଚାଳିତ ହେବ ସେ ନେଇ ଅନୁରୋଧ କରିଛନ୍ତି। କିନ୍ତୁ ତାଙ୍କର ପକ୍ଷ ରଖିଛନ୍ତି, ବିରୋଧୀ ଦଳ ନିଜର ପକ୍ଷ ରଖିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ମଧ୍ୟ କଥା କହିଛନ୍ତି ଯେ ତାଙ୍କୁ ଯୋଉ ଭାବରେ କଂଗ୍ରେସର ଯୋଉ ଡିମାଣ୍ଡ ରହିଛି ସେ ଡିମାଣ୍ଡ ଗୁଡ଼ିକ ଉପରେ ଆଲୋଚନା କରିବେ। କିନ୍ତୁ ସବୁଠାରୁ ବଡ ବିଧାୟକ ଦଳ ବୈଠକ ରହିବ, ସେଥିରେ ନିଷ୍ପତ୍ତି ନିଆଯିବ କଣ କଣ ସବୁ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଶୁଣୁଛନ୍ତି ଯେ ବାଚସ୍ପତି ନିଜର ପ୍ରତିକ୍ରିୟା ଦେବେ।
ନିହାତି ଭାବରେ ଦେବାଶିଷ, ତାହା ତ ସେ ଜଣାଇଛନ୍ତି ଯେ ବର୍ତ୍ତମାନ ସମୟରେ ଓକେ, ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
ଆଜି 17ତମ ବିଧାନସଭାର ଚତୁର୍ଥ ସତ୍ର ପାଇଁ ଆଜି ସର୍ବଦଳୀୟ ବୈଠକ ଡକା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ସମସ୍ତ ମନ୍ତ୍ରୀ ସଦସ୍ୟବୃନ୍ଦ ସମସ୍ତେ ଉପସ୍ଥିତ ଥିଲେ। ଆମର 18 ତାରିଖରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏଭଳି ନିଷ୍ପତ୍ତି ହେଇଥିଲା, ଯେଉଁଥିରେ କି 18 ତାରିଖ ଦିନ ପାରମ୍ପରିକ ଭାବରେ ଓବିଚୁଆରୀ ରହିବ ଏବଂ ଆମେ ଜାଣିଛନ୍ତି ଚଳିତ ନିକଟ ଅତୀତରେ ଜଣେ ସିଟିଂ MLA Rajendra ଢୋଲକିଆଙ୍କର ଦେହାନ୍ତ ହେଇଛି। ପୁଣି ଏଇ ବିଧାନସଭାର ଡେପୁଟି ସ୍ପିକର ବିଭୂତି ଭୂଷଣ ସିଂ ମର୍ତ୍ତରାଜଙ୍କର ନିକଟରେ ବି ଦେହାନ୍ତ ହେଇଛି। ତତ୍ସହିତ ଆଉ 5 ଜଣ ପୂର୍ବତନ ବିଧାୟକଙ୍କ ମଧ୍ୟ ଆମ ସହିତ ଆଉ ନାହାନ୍ତି। ତେଣୁ 18 ତାରିଖ ଦିନ ନିଶ୍ଚିତ ଭାବରେ ଓବିଚୁଆରୀରେ ସମସ୍ତ କଥା ଆଲୋଚନା ହେବ। ପୁଣି 19ରୁ 25 ତାରିଖ ମଧ୍ୟରେ 5ଟି ପ୍ରାଇଭେଟ୍ ମେମ୍ବର୍ସ ଡେ ଏଭଳି ବିଧାନସଭା ରହିବ ସତ୍ର। ଏ ଭିତରେ ସମସ୍ତ ପାରମ୍ପରିକ ଢଙ୍ଗରେ ବିଧି ମୁତାବକ ଯେମିତି ଆଡ଼ଜର୍ନମେଣ୍ଟ ମୋସନ୍, ଯେମିତି କଲିଂ ଆଟେନସନ୍, କ୍ୱେଶ୍ଚିନ୍ ଆୱାର୍ସ, ଏ ସମସ୍ତ କଥା ରହିବ। ଆଜି ଏ ସମ୍ପର୍କରେ ପୂର୍ଣ୍ଣ ଆଲୋଚନା ହେଇଛି ଏବଂ ଏଥିରେ ଉପସ୍ଥିତ ଥିବା ବିଜେଡ଼ି ବିଧାୟକ ଦଳର ଚିଫ୍ ହ୍ୱିପ୍ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ କଂଗ୍ରେସ ଲେଜିସ୍ଲେଚର ପାର୍ଟିର ଲିଡର ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ାମ ତଥା ଆମ ଅନ୍ୟ ସମସ୍ତ ସଦସ୍ୟମାନଙ୍କ ପାଖରେ ମୁଁ ଆଗ୍ରହ ରଖିଥିଲି କିଭଳି ଭାବରେ ବିଧାନସଭାର ଏଇ ସତ୍ର ସୁରୁଖୁରୁରେ ଚାଲିବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲି ଏବଂ ସମସ୍ତେ ମଧ୍ୟ ସହଯୋଗ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ବିଧି ମୁତାବକ ସମସ୍ତଙ୍କର ପୂର୍ଣ୍ଣ ଏଭଳି କଥା ମଧ୍ୟ ସମସ୍ତେ ରଖିଛନ୍ତି। ତେଣୁ ଚଳିତ ମାସ 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ବିଧାନସଭାର କାର୍ଯ୍ୟ ଦିବସ ରହିଛି, ଏଥିରେ ମୁଁ ମଧ୍ୟ ମୋର ସାମ୍ବାଦିକ ବନ୍ଧୁଗଣଙ୍କର ମଧ୍ୟ ସକ୍ରିୟ ସହଯୋଗ କାମନା କରୁଛି। ଏ ସତ୍ର ଠିକ୍ଠାକ୍ ଭାବରେ ଚାଲିବ, ସୁରୁଖୁରୁରେ ଚାଲିବ, ଏଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିବା ପାଇଁ ଆଜି ସର୍ବଦଳୀୟ ବୈଠକ ହେଇଥିଲା। ବୈଠକ ସୁନ୍ଦର ଭାବରେ ସମ୍ପନ୍ନ ହେଇଛି।
ମ୍ୟାଡ଼ାମ୍, କିଛି ବିଲ୍ କିଛି ଆସିବାର ଲାଇନ୍ ଅପ୍ ଅଛି?
ହଁ, ଆସିବ।
ଆପଣମାନେ ସିଧାସଳଖ ପ୍ରେସମିଟ୍ ଦେଖୁଥିଲେ ବାଚସ୍ପତି ସୁରମା ପାଢ଼ୀଙ୍କର। ତାଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ବୈଠକରେ ସମସ୍ତେ ସାମିଲ ହୋଇଥିଲେ। ସର୍ବଦଳୀୟ ବୈଠକ ସେ ଡାକିଥିଲେ, କାରଣ ଆସନ୍ତା 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ମୌସୁମୀ ଅଧିବେଶନ ହେବାକୁ ଯାଉଛି। ତେଣୁ କିଭଳି ଭାବରେ ସୁରୁଖୁରୁରେ ଚାଲିବ ଗୃହ କାର୍ଯ୍ୟ, ତାକୁ ନେଇ ସମସ୍ତଙ୍କର ସହମତି ଆବଶ୍ୟକତା ରହୁଛି। ତାକୁ ନେଇ ମଧ୍ୟ ଆଜି ସେ ଆଲୋଚନା କରିଛନ୍ତି ଏବଂ ସୁରମା ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ ପ୍ରେସମିଟ୍ ଜରିଆରେ, କହିବା କଥା ଯେ ସମସ୍ତେ ମଧ୍ୟ ସହଯୋଗ କରିବାର ଗୋଟେ ପ୍ରକାର ପ୍ରତିଶ୍ରୁତି ତାଙ୍କୁ ଦେଇଛନ୍ତି। ତେଣୁ ସୁରୁଖୁରୁରେ କିଭଳି ଚାଲିବ ଏବଂ ୟା ଭିତରେ ଯେଉଁ ଯେଉଁମାନଙ୍କର ନିଧନ ହୋଇଛି, ଶୋକ ପ୍ରସ୍ତାବ ପ୍ରଥମ ଦିନରେ ଆଗତ କରାଯିବ, ତା ବିଷୟରେ ଆଲୋଚନା କରାଯିବ ଏବଂ 19ରୁ 25 ତାରିଖ ଇଏ ଗୋଟେ ପ୍ରକାର ଦିନ ରହୁଛି ଗୃହ କାର୍ଯ୍ୟକୁ ଚଲାଇବା ପାଇଁ, ଅନେକ ପ୍ରସଙ୍ଗକୁ ଉଠାଇବା ପାଇଁ, ସେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଦେବାଶିଷ ଲଗାତାର ମଧ୍ୟ ଆମ ସହିତ ରହୁଛନ୍ତି। ଦେବାଶିଷ, ଯେଉଁଭଳି ଭାବରେ ପ୍ରେସମିଟ୍ ଜରିଆରେ ସୂଚନା ରଖୁଥିଲେ ସୁରମା ପାଢ଼ୀ ଯେ ସମସ୍ତେ ପ୍ରତିଶ୍ରୁତି ତ ଦେଇଛନ୍ତି ଯେ କିଭଳି ଭାବରେ ସୁରୁଖୁରୁରେ ଗୃହ କାର୍ଯ୍ୟ ଚାଲିବ, କିନ୍ତୁ ପୂର୍ବ ଗୃହ କାର୍ଯ୍ୟଗୁଡ଼ିକ ଯଦି ଆମେ ଦେଖି ଆସିବା ଲଗାତାର, ତାହେଲେ ସମସ୍ତଙ୍କର ପ୍ରତିଶ୍ରୁତି ଥାଏ, ସହମତି ଥାଏ କେବଳ କଥାକୁ, କିନ୍ତୁ କାର୍ଯ୍ୟରେ ମୁଖ୍ୟ ମୁଦ୍ଦା, ମୁଖ୍ୟ ପ୍ରସଙ୍ଗ ଉଠେ ନାହିଁ, କେବଳ ହୋ ହଲାରେ ହିଁ ଗୃହ କାର୍ଯ୍ୟ ସମାପ୍ତ ହୋଇଯାଏ।
ବାଚସ୍ପତିଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ନିଶ୍ଚିତ ରୂପେ ବାଚସ୍ପତି ସମସ୍ତ ଦଳଗୁଡ଼ିକୁ କିଭଳି ଭାବେ ସୁଚାରୁ ରୂପେ ବିଧାନସଭା ଅଧିବେଶନ ପରିଚାଳିତ ହେବ ସେ ନେଇ ନିବେଦନ ମଧ୍ୟ କରିଛନ୍ତି। ନିଶ୍ଚିତ ରୂପେ ସମସ୍ତ ଦଳ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଦେଖିବାକୁ ଗଲେ ନିଶ୍ଚିତ ରୂପେ ପ୍ରତି ବିଧାନସଭା ଅଧିବେଶନ ସମୟରେ ହିଁ ଦେଖିବାକୁ ଗଲେ ସର୍ବଦଳୀୟ ବୈଠକ ଏବଂ ସୁରୁଖୁରୁରେ କିଭଳି ଭାବରେ ବିଧାନସଭାର ଅଧିବେଶନ ପରିଚାଳିତ ହେବ ସେ ନେଇ ପ୍ରତିଶ୍ରୁତି ମଧ୍ୟ ଦଳମାନେ ଦେଇଥାନ୍ତି। କିନ୍ତୁ ଦେଖିବାକୁ ଗଲେ ବିରୋଧୀ ଦଳ ପକ୍ଷରୁ ଯେଉଁ ସବୁ ମାଳ ମାଳ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରାଯିବ। ସେ ପ୍ରସଙ୍ଗ କିଭଳି ଭାବରେ ଉତ୍ଥାପନ କରାଯିବ, ଯୋଉ ଫୋରମରେ ଉତ୍ଥାପନ କରାଯିବ, କାରଣ ଆପଣ ଜାଣିଛନ୍ତି ବାହାରେ ସେମାନେ ଆନ୍ଦୋଳନ କରିଥାନ୍ତି, ଭିତରେ ସେ ପ୍ରସଙ୍ଗ ଉତ୍ଥାପନ କରିଥାନ୍ତି। କିନ୍ତୁ ପ୍ରସଙ୍ଗ ଉତ୍ଥାପନର ତରିକା ଦେଖୁ ଯୋଉଭଳି ଭାବେ ରହିଥାଏ, ହୋ ହଲ୍ଲା ରହିଥାଏ, ତା ମଧ୍ୟରେ ପ୍ରସଙ୍ଗ ଗୁଡ଼ିକ ଆଲୋଚନା ହୋଇପାରିନଥାଏ। କିନ୍ତୁ ନିଶ୍ଚିତ ରୂପେ ଅନେକ ଗୁଡ଼ିଏ ଏଥର ମଧ୍ୟ ଯେତେବେଳେ ସଂକ୍ଷିପ୍ତ ଅଧିବେଶନ ରହିବ, ବିଧାନସଭାର ମୌସୁମୀ ଅଧିବେଶନ ଏକ ସଂକ୍ଷିପ୍ତ ଅଧିବେଶନ ରହୁଛି, 7ଟି କାର୍ଯ୍ୟ ଦିବସ ରହୁଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଏ ଯୋଉ 7ଟି କାର୍ଯ୍ୟ ଦିବସରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଯାହାକି ଆପଣ ଶୁଣୁଥିଲେ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହୁଥିଲେ, ସାର ପ୍ରସଙ୍ଗ କଥା କୁହନ୍ତୁ ବା ଜନପ୍ରତିନିଧିଙ୍କର କ୍ଷମତା ସଂକୁଚିତ ପ୍ରସଙ୍ଗ କଥା କୁହନ୍ତୁ, ଅବା ଆପଣ ଦେଖନ୍ତୁ ମହିଳା ପ୍ରସଙ୍ଗ ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗ, ଏ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିବ ବିଜେଡି। ତେଣୁ ନିଶ୍ଚିତ ରୂପେ ସେ ସବୁ ପ୍ରସଙ୍ଗ ଗୁଡ଼ିକୁ କେଉଁ ଫୋରମରେ କେଉଁଭଳି ଭାବରେ ଆଣିବେ ବିଧାନସଭାରେ, ତାହା ସବୁଠୁ ବଡ଼ କଥା ରହିବ। ଆଲୋଚନା ମାଧ୍ୟମରେ ସବୁ ବା ଆଲୋଚନା ମାଧ୍ୟମରେ ଏଇ ଯୋଉ ସମସ୍ୟା ରହିଛି ତାର ସମାଧାନ ମଧ୍ୟ ହୋଇପାରିବ, ଯୋଉ ପ୍ରସଙ୍ଗ ଗୁଡ଼ିକ ସେଗୁଡ଼ିକ ଆଲୋଚନା ମଧ୍ୟ ହୋଇପାରିବ। କିନ୍ତୁ ଆଲୋଚନା ମାଧ୍ୟମରେ ଆଣାଯିବ ନା କିଭଳି ଭାବରେ କେବଳ ହୋ ହାଲ୍ଲାରେ ହିଁ ସୀମିତ ରହିବ, ତା ଉପରେ ସମସ୍ତଙ୍କର ନଜର ରହିବ।
ବିଲକୁଲ।
ଆପଣ ଦେଖନ୍ତୁ, କଂଗ୍ରେସ ମଧ୍ୟ ଯାହା ପ୍ରତିକ୍ରିୟା ରଖିଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ରଖୁଛି ଯେ କିଭଳି ଭାବରେ ସରକାରଙ୍କୁ ଘେରିବ ବିଧାନସଭାରେ। କିନ୍ତୁ ଆପଣ ଦେଖନ୍ତୁ, ଏଠାରେ କଂଗ୍ରେସ ମଧ୍ୟ ଆସନ୍ତାକାଲି ଯେତେବେଳେ କଂଗ୍ରେସର ବିଧାୟକ ଦଳ ବୈଠକ ରହିବ, ସେଥିରେ ତାର ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରିବ ଯେ କିଭଳି ଭାବରେ ବିଧାନସଭା ରୂପରେ କଣ ରହିବ, ବିଧାନସଭାରେ କଂଗ୍ରେସର କଣ ରହିବ କାର୍ଯ୍ୟ ପ୍ରଣାଳୀ। ଯେ ଅନାସ୍ଥା ପ୍ରସ୍ତାବ କଥା ପିସିସି ସଭାପତି ମଧ୍ୟ କହିଛନ୍ତି, କଂଗ୍ରେସ ଚଳିତ ଥର ଅନାସ୍ଥା ପ୍ରସ୍ତାବ ମଧ୍ୟ ଆଣିପାରେ। ତେଣୁ ସେ ନେଇ କୌଣସି ସ୍ପଷ୍ଟତା ଆସିନି। ଆଜି ମଧ୍ୟ ବିଧାୟକ ଦଳ ନେତା ରାମଚନ୍ଦ୍ର କାନ୍ତ ତାହା ହିଁ କହିଛନ୍ତି ଯେ କିଭଳି ଭାବରେ କୁହାଯାଉଛି ଯେ କୁହନ୍ତୁ, ସାର ପ୍ରସଙ୍ଗ କଥା କୁହନ୍ତୁ, ତମାମ ପ୍ରସଙ୍ଗ ରହିଛି। କିନ୍ତୁ ଆସନ୍ତାକାଲି ଯେତେବେଳେ ବିଧାୟକ ଦଳ ବୈଠକ ରହିବ, ବିଧାୟକ ଦଳ ବୈଠକରେ ହିଁ ସମ୍ପୂର୍ଣ୍ଣ ନିଷ୍ପତ୍ତି ନିଆଯିବ କଂଗ୍ରେସର ଆଭିମୁଖ୍ୟ କଣ ରହିବ, କଂଗ୍ରେସର କାର୍ଯ୍ୟ ପ୍ରଣାଳୀ କଣ କିଭଳି ଭାବେ ରହିବ ଆସନ୍ତା ମୌସୁମୀ ଅଧିବେଶନ ପାଇଁ। ତେଣୁ ନିଶ୍ଚିତ ରୂପେ ବିଜେଡି ଏବଂ କଂଗ୍ରେସ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ସରକାରୀ ଦଳ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। କିଛି ସମୟ ମଧ୍ୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ନିଜର ପ୍ରତିକ୍ରିୟା ରଖିବେ, କିଭଳି ଭାବରେ ଆଜିର ସର୍ବଦଳୀୟ ବୈଠକ କିଭଳି ଭାବରେ ରହିଲା ଏବଂ ଦେଖିବାକୁ ଗଲେ ଯୋଉ ବିରୋଧୀ ଦଳ ଯୋଉ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗକୁ କିଭଳି ଭାବରେ ମୁକାବିଲା କରିବେ, ତାହା ସବୁଠାରୁ ବଡ ପ୍ରଶ୍ନ।
ନିହାତି ଭାବରେ ବିରୋଧୀଙ୍କ ପାଖରେ ପୁଳା ପୁଳା ପ୍ରସଙ୍ଗ ରହିଛି, ଅନେକ ଗୁଡ଼ିଏ ମୁଦ୍ଦା ରହିଛି। ନାରୀ ନିର୍ଯାତନା ପ୍ରସଙ୍ଗଠୁ ନେଇ ସାର ସମସ୍ୟା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଅନେକ ଗୁଡ଼ିଏ ପ୍ରସଙ୍ଗ। ତେଣୁ ତାକୁ କିଭଳି ଭାବରେ କାଉଣ୍ଟର କରିବେ ଶାସକ ଦଳ, ଗୃହ କାର୍ଯ୍ୟ କିଭଳି ଚାଲିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସହଯୋଗୀ ଦେବାଶିଷ ସାସମଲ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।